କ'ଣ ମ୍ୟାଡ଼ାମ, ସକାଳୁ ସକାଳୁ କ'ଣ ଧରିକି ବାହାରି ପଡ଼ିଲାଣି ଛାତ?
ଆସ ଦେଖିବା ମୁଁ କଣ ଧରିଛି, କାହାକୁ ଦେବା।
ହଁ, କାଉକୁ ଦବ? କାଉ ଏକା ଖାଇବ ତ, ଯଦି ପାରା ଖାଇବ?
ଆଉ ପାରା ଯେତେ ସବୁ ସମସ୍ତେ ଖାଇବେ।
କହୁନ। ପକ୍ଷୀ ଦବା ଛାତରେ।
ଦେଲେ ଭଲ, ସବୁ ଦେଲେ ସକାଳୁ।
ଚାଲ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ମ୍ୟାଡ଼ାମ ଲାଗିଛନ୍ତି ଟିକେ ଦାନ କରିବେ, ସେବା କରିବେ। So friends, good morning and welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ଗେଲି ସବୁ କ'ଣ ନେଇକି ଆସନ୍ତି ସକାଳୁ ସକାଳୁ ଛାତରେ ସବୁ ପକ୍ଷୀମାନଙ୍କୁ ଦେବେ। ହେଲା, ଦେଖ ଭଲ। କେତେ କାଉ ଆସିଲେଣି ଦେଖନ୍ତୁ ସାଙ୍ଗମାନେ। ପୁଣି ଡରିକି ପଳାଉଛନ୍ତି। ଗେଲି ପକେଇଲେ ପୁଣି ପଳାଉଛନ୍ତି, ପୁଣି ଆସୁଛନ୍ତି ପୁଣି। ହଁ, ଗୋଟେ ପକଉନ, ଯେମିତି କେଚ୍ ଧରିବେ। ଏଇ ମ୍ୟାଡ଼ାମ ଥଣ୍ଡାକୁ ଆସିକି ଗଲା ଖରା ପଇଁବେ, କାଉକୁ ଖାଇବାକୁ ଦେବେ। ଓହୋ, କି ମଜା! ତ ସାଙ୍ଗମାନେ ଜାଣିଛନ୍ତି ତ, ଶୀତ ଦିନେ ଖରାରେ ବସିବାର କେମିତି ମଜା, ପୁଣି ଛାତ ଉପରେ, ଗାଁ ଗହଳିର ଛାତ ଉପରେ। ଆହା, ଦେଖ ଏପଟେ। ସରିଲା ନା ଆଉ ଅଛି ଦବା ପାଇଁ? ଆଉ ଦଉନ, ଏକାସାରେ ବହୁତ ଆସିବେ କାଉ। ମ୍ୟାଡ଼ାମ କ'ଣ କରୁଛନ୍ତି? ପୁରା ଆନନ୍ଦ ମିଳୁଛି ନା? ପକ୍ଷୀମାନଙ୍କୁ ଦେବେ ଆଉ ପକ୍ଷୀମାନେ ଖାଇବେ, କେତେ ଖୁସି ଲାଗିବ ଯେ। ଆଜି ଗୁରୁବାର ନା, ଶେଷ ଗୁରୁବାର, ସେଥିପାଇଁ ମ୍ୟାଡ଼ାମ ଏପଟେ ଟିକେ। ହଁ, ହଉ, ଦିଅ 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 ଦିଅ। କାଉ ହଗିଦେଲେ ତମେ ସଫା କର, ଖାଇବାକୁ ଦଉଛ ଆଉ କ'ଣ। ହାତରୁ ତମେ ଖୁଆଇ ପାରିବନି, କାଉ କେବେ ହାତରୁ ଖାଇବ ନାହିଁ। ଦେଖିଆ। ହଁ, ଖୁଆଉନ, ନିଅ, ତା ପାଟି ପାଖକୁ ଦିଦି ନିଅ। କାଉ ତ ସବୁଠୁ ଡରୁରା, କାଉ ଖାଇବ ହାତରୁ? ତମେ ଯଦି କ'ଣ ଖାଉଥିବ, ହୁଏତ କାଉ ଛଡ଼େଇକି ନେଇଯିବ, କିନ୍ତୁ ହାତରୁ ଖାଇବନି। ହୁଁ। କ'ଣ ମ୍ୟାଡ଼ାମ, କ'ଣ କାଟା ଲଗେଇଛ ଦେଖ।
ମହୁଘରା ରେ, ମହୁଘରା କହୁଛି।
ମହୁଘରା? ଏଇଟା କଣ ଖାଇବା କି? ମହୁ ନାଡ଼ ହେଲା। ଏଇଟା ଯୋଉ ଆପଣମାନେ ଦେଖିଥିଲେ ଆମ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ଗେଲି ବର୍ତ୍ତମାନ ତାଙ୍କ ଗାଁରୁ ଘରୁ ନେଇକି ଆସିଛନ୍ତି। ଆମେ ତିନିଟା ବିଡ଼ା କିଣିଥିଲୁ, ଗୋଟେ ବିଡ଼ା ଗେଲି କାଟି ସାରିଲେଣି, ଆଉ ଗୋଟେ ବିଡ଼ା ଅଛି, ଆଉ ଗୋଟେ ତାଙ୍କ ଗାଁରେ ଖାଇ ଦେଇଥିଲୁ, ଆଉ ପୁଣି ନେଇକି ଆସିଛୁ।
ଗାଁରେ ଅଲଗା କରାଯାଇଥିଲା, ମୁଁ ଅଲଗା କରିବି।
ଆଉ ଗାଁରେ ବୋଉ ଅଲଗା କରିଥିଲେ, ତମେ ଅଲଗା କରିବ। ଯେହେତୁ ସାଙ୍ଗମାନେ, ଆଉ ଗେଲିଙ୍କର ତ ଫେଭରେଟ୍ ଜାଣିଛନ୍ତି, ଆଉ କେତେ ମୁଁ କହିବି, ଆପଣ ବୋର୍ ହେଇଯିବେନି। ହଉ ଚାଲ।
କେତେ ମୁଁ କହିବି?
କାଟ କାଟ କାଟ, ବେଶୀ ଗପୁଛ।
ଆଉ ନ କାଟିଦିଅ ଟିକେ।
ନାଇଁ ଥାଉ, ଯଦି ମୁଁ କାଟିଥାନ୍ତି ତାହେଲେ ତମକୁ କାହିଁ ବାହାଇଥାନ୍ତି?
ଆଉ କିଛି ଜଣା ନାହିଁ ସାଙ୍ଗମାନେ, ଆଙ୍କୁ ଖାଲି କାଣେ ବାହା ହେଇଥାନ୍ତି।
ଆରେ, ବାହାଘର ହେଇକି ଲୋକ ସ୍ତ୍ରୀଟା କାହିଁକି ଆଣନ୍ତି? ଟିକେ ସ୍ୱାମୀଟାକୁ ଟିକେ ରୋଷେଇବାସ କରିକି ଦବ ଆଉ।
ହେଲ୍ପ କରିବ।
ହଁ, ଅସୁବିଧା ତଳେ ହେଲ୍ପ କରିବ ନା ଆଉ ସବୁ।
ଚାଲିଛି ଦେଇ ହେତେ ନାହିଁ।
ହୁଁ, ଥାଉ, ଆଜି ଏଇ ଭଜାଟା ଜଲ୍ଦି ଜଲ୍ଦି ରେଡ଼ି କର। ପେଟରେ ପେଟରେ ଚୁହା ଦୌଡ଼ିଲାଣି, ଭୋକ ବି ଲାଗିଲାଣି, ବୁଝିପାରୁଛ ତ?
ପଟା ହଉଛି, ପଟା ହଉଛି।
ସେଥିପାଇଁ ଜଲ୍ଦି ଜଲ୍ଦି କର। ହଉ।
ଚଲ ଚଲ ଜଲ୍ଦି।
ଏପଟେ ଆମ ମ୍ୟାଡ଼ାମ କମ୍ପ୍ଲିଟ୍ କରିଦେଲେଣି। ଦେଖ ସାଙ୍ଗମାନେ, କେମିତି ଦେଖାଯାଉଛି, କିନ୍ତୁ ଆମକୁ କହୁନାହାନ୍ତି।
ନା।
ଯେହେତୁ ତାଙ୍କ ପ୍ରିୟ ଖାଇବା ଆଉ ତାଙ୍କ ପ୍ରିୟ ହେଇଛି ମାନେ ସେ ତ ଚାହିଁବେନି ନା ସେ ପ୍ରିୟ ଖାଦ୍ୟରୁ ଅନ୍ୟ କାହାକୁ ସେୟାର କରିବା ପାଇଁ। ତ
ହଁ, ମୁଁ ଚାହିଁଲି, ସେଥିପାଇଁ ତମକୁ ଡାକିଲି।
ସେଥିପାଇଁ ସେ କମ୍ପ୍ଲିଟ୍ କରିସାରିକି ଆଉ ଢେର ସାରା ହେଇଥିଲା, ସବୁ ଖାଇସାରିଲିଣି।
ହଁ, ଏତିକି ହାତ ହେଇଗଲି।
ଏତିକି ହେଇଥିଲା, ଆଉ ଯଦି ଆହୁରି ରଖିଛ କୋଉଠି, ଯଦି ଦେଖେଇବି।
ହଁ, ଦେଖ।
ଏଇ ଦେଖ ମାନେ ସାଙ୍ଗମାନେ, ସେଠି କରିକି ରଖିଛନ୍ତି। ହଁ।
ଚଲୋ ଚଲୋ ଚଲୋ।
ଲେ ଲେ ଲେ।
ସବୁ ଖାଇଦେଲି, ତମେ ନ ଆସ। ବଢ଼ିଆ। ତ ସାଙ୍ଗମାନେ ଦେଖନ୍ତୁ କେମିତି ସୋରିଷ ଫୋରିଷ ବାଟି ଗେଲି ଭାଉଜ କେମିତି କରିଛନ୍ତି। ଆଉ ସେପଟେ ପ୍ରିପାରେସନ୍ ଚାଲିଛି। ମୁଁ ଭାବିଲି ମୁଁ ନେଇକି ପଳେଇବି, ଆଉ ଗେଲି ଭାଉଜ ମୋ ପଛରେ ଗୋଡେଇବେ।
କରୁଛି, ନହେଲେ ଗୋଡେଇ ଥାନ୍ତେ।
ତମ ଫେଭରେଟ୍ ତମେ କାହିଁ ଗୋଡେଇଲନି?
ତରକାରୀ ପୋଡ଼ିଯିବ ପରା।
ହଉ, ସେପଟେ କମ୍ପ୍ଲିଟ୍ ହଉ, ତାପରେ ଦେଖେଇବା। ଇସ୍, କ୍ୟାମେରା ଚାଲୁ ହେଇଗଲା ତ।
ଦେଇ ସତରେ।
ନଦା ବେଲେ।
ସତରେ ଦେ, ଆଉ ହାତରେ ଚାଟିଦେଲା, ଚାଟିଦେଲେ।
ନା, ଚାଟିଦେଲା, ନା ନା, ଚାଟିଦେଲା, ନା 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 ନା। ତ ସାଙ୍ଗମାନେ, ଏଇଥିରେ ଆଜି ଶାଗ ସହିତ ମୂଳା ଶାଗ ବି ମିଶିଛି ନା? ହଁ? ଆଉ ଗେଲିଘର ଭାତ ଡାଲି, ମୋର ହେଉଛି ଶାଗ ପାଣି। ମାନେ ଶାଗ ପାଣିଟା କୋଉଠୁ ବାହାରିଲା କହିଲ ତମେ?
ଶାଗରୁ।
ଶାଗରୁ କେମିତି? କଞ୍ଚା ପାଣି ନା କ'ଣ?
ସିଝା ପାଣି।
ତ ବୁଝିଲେ ସାଙ୍ଗମାନେ, ସିଝା ପାଣି ତ ନୁହଁ, ଶାଗ ଯୋଉ ଭଜାଟା ହବ, ପାଣି କଡ଼େଇର ଚାରି ସାଇଡ୍ ରହିଗଲା ପରେ ମଝିକୁ ପଳେଇ ଆସିବ ପାଣିଟା, ହେଲା। ଆଉ ସେ ପାଣିଟା ଯୋଉ ବାହାର କରିବି, ଭାତ ସହିତ ଗୋଳେଇ ଖାଇବି, ତାପରେ ଦେଖିବ ଟେଷ୍ଟଟା କେମିତି। ଆଉ ମତେ ଆସିକି ଯେତେବେଳେ ଶାଗ ଭଜା ହବ, ପାଣିଟା ମୋ ପାଇଁ ଥିବ, ଟିକେ ଲୁଣିଆ ଲାଗିବ, କିନ୍ତୁ ଖାଇବା ଆଉ କେମିତି ଟେଷ୍ଟଟା ଜଣେଇବେ, ହେଲା।
ସବୁଦିନ ଶାଗ ପାଣି ଖାଇବ।
ତା ସହିତ ସାଙ୍ଗମାନେ ଗପିଲେ ହବନି, ଗେଲି ସବୁ ଖାଇଦେବେ, ଆମ ଭାଇ ଆଉ କିଛି ରହିବନି। ଆଉ ଏମିତିକା କଥା। ଆଉ ଯୋଉ ମହୁନାଡ଼ଟା ଖାଇବା, ହେଲା। ଗୋଟେ କଥା ସାଙ୍ଗମାନେ, ବୋଉ ହାତରେ ଯୋଉ ଟେଷ୍ଟଟା, ଗେଲି ହାତରେ ସେ ଟେଷ୍ଟ ନାହିଁ। ମୋ ବୋଉ ଯେମିତି ଖାଇବା କରୁଥିଲା, ଗେଲି ହାତରେ ଜମା ଟେଷ୍ଟ ନାହିଁ। ଶୁଖିଗଲା ମନଟା। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ଗେଲି ଗାଁକୁ ଯୋଉ ଏବେ ଯାଇଥିଲୁ, ଆଉ ସେଠି ଯୋଉ ମହୁନାଡ଼ ହେଇଥିଲା, ଦେଖ କେମିତି ରଙ୍ଗ ହେଇକିରି କେମିତି ହେଇକି ମସ୍ତ ହେଇଥିଲା। ଆଉ ଏବେ ଗେଲି ବି କରିଛନ୍ତି, କିନ୍ତୁ ସେ ତୁଳନାରେ
ଏଇଟା ଅଲଗା।
ଏଇଟା ଟିକେ ଅଲଗା, କିନ୍ତୁ ସେ ଟେଷ୍ଟଟା ଏ ଟେଷ୍ଟ ନାହିଁ, ଏ ଟେଷ୍ଟଟା ସେଇଥିରେ ନାହିଁ।
ଟେଷ୍ଟ ନାହିଁ।
ମାନେ ମା ଯୋଉ କରିଥିଲେ ଟେଷ୍ଟଟା 100ରୁ ଗୋଟେ 200% ଥିଲା, ଏ ଟେଷ୍ଟଟା 100ରୁ ଗୋଟେ 10%। ନେଇଯାଅ, ଉଠିକି ଯାଅ, ଉଠିକି ଯାଅ, ଯାଉନ। ସତରେ ସତରେ କହିବି କଥାଟା, ତମ ହାତ ଟେଷ୍ଟ ତମ ମା ଭଳିଆ ନାହିଁ।
ଓହୋ। ନାଇଁ, ମାଠୁ ଝିଅ ଶିଖୁଛି ଆଉ।
ଏମିତିଆ କଥା। ହଉ, କିନ୍ତୁ ସାଙ୍ଗମାନେ ଦୁଇଟା ଟେଷ୍ଟ ଅଛି। ସିଏ ସେଇ ପ୍ରୋସେସରେ ହେଇଥିଲା, ଇଏ ଗୋଟେ ଅଲଗା। ଇଏ ଟୋଟାଲି ବେସର ଫେସର ବାଟିକି ହେଲା। ଆଉ ସେଇଟା ହେଇଥିଲା ମା ଯୋଉ କରିଥିଲେ, କେମିତି କରିଥିଲେ? ମା ଯୋଉ କରିଥିଲେ, ମା ଚିପ୍ସ ପାଉଡର ଅଦା ରସୁଣ ବାଟିକି ଯେମିତି କରନ୍ତି ଚିପ୍ସ ଛଣା ଫଣା, ସେ ଛଣା ଭାଜି ଭଳିଆ କରିଥିଲେ। ଆଉ ଗେଲି ତ ବେସର ବାଟି, ଗେଲିଟା ଟିକେ ନମ୍ବର 1 ରହିଲା, ଆଉ ମାଟା ଟିକେ ଫିକା ପଡ଼ିଲା ଯେହେତୁ। ଇସ୍, ଦେଖିଲ, ଏବେ ଟେକିଦେଲି ତ, ଦେଖିକି ପୁରା କଚାଡ଼ି ହେଇକି ପଡ଼ିବ, ଉପରକୁ ପଳେଇଲେ, ଟେକିଦେଲି ବହୁତ ହେଲା। ହଉ, ମ୍ୟାଡ଼ାମ୍ କ'ଣ ଧରିକି ଆସିବେ କହିଲେ ତ, ସେଥିପାଇଁ ବ୍ଲଗ୍ ଆରମ୍ଭ କରିଦେଲି। ଆଉ ଦେଖ ମ୍ୟାଡ଼ାମ୍ କ'ଣ ନେଇକି ଆସିଲେଣି ଇଭିନିଂରେ। କ'ଣ?
ରଖୁନ କଣ କଣ?
ଆଉ ଥଉନ।
ଆଉ ଗୋଟେ ସ୍ପେଶାଲ ଅଛି।
ଆହୁରି ସ୍ପେଶାଲ ଅଛି?
ଆଣୁଛି।
କ'ଣ?
ଆଣୁଛି।
କ'ଣ କହୁଛା?
ହଁ।
ଏପଟେ ଗେଲି ରଖିଛନ୍ତି ଆଜି special samosa chop and chutney chilli. କ'ଣ ଆଜି ସ୍ପେଶାଲ ମୁଁ ତ କାହିଁ ଜାଣିନି କିଛି ବି, ମୁଁ କହିନି, କ'ଣ ଗୋଟେ କରିଦେଲେଣି। ଯେହେତୁ ସାଙ୍ଗମାନେ ଥଣ୍ଡା ଟିକେ ଆସିଲି, ସେଥିପାଇଁ ଗେଲି ଆଜି ଟିକେ କଫି କି ଚା କରିକି ଧରି ପଳେଇ ଆସିଲି ଆଉ।
କଫି ନାଇଁ, ସୁପ୍।
ସୁପ୍।
ମୋର ଏଇଟା ହେଲା।
ଆଉ କେମିତି ପିଇବା?
ଚାମଚା ଆଣୁଛି ରୁହ।
ଓ ବାପା ଲୋ, କେତେ ଥର ଆଜି ନିଜ ମନ ପାଇଛି ତ ଯାଉଛି ଯାଉଛି। ଆଉ ଯଦି ମୁଁ ପଠେଇ ଦେଇଥାନ୍ତି, ତମେ ଆସିଲେଠୁ ଆମେ ସରେଇ ଦେବୁ। ଆଉ ସରେଇଦେଲି। ଲା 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 ଲା।
କିଏ ଗୋଟେ ଖାଇଦେଲେଣି କେଡେ କି?
ଆଉ ପୁରା ମାରିଦେଲି।
ହେଲା, ଏବେ ଗୋଟେ ଆଗା ଖାଇବ ସମୋସାଟା ହେଡି ଧରଛ।
ଏଠି ଚିଲି ଫିଲି ଲାଗିଦେଲା, ଏପଟେ ସୋଫାରେ ଲାଗିଗଲା ନା କେଜାଣି କଣ। ତ ସାଙ୍ଗମାନେ, ଆଜି ଆମ ଏ ଲୋ ଆମ ସ୍ୱାମୀ ସ୍ତ୍ରୀର ଆଜି ଏମିତି ଚାଲିଛି ପାର୍ଟି। ଆଉ ସନ୍ଧ୍ୟାରେ ଥଣ୍ଡାକୁ କିଏ ଖାଇବ ଆସନ୍ତୁ ହେଲା। ପୁରା ଗରମ, ବଢ଼ିଆ ଅଛି। ଟିକେ ପକେଇ ତାହିଁରେ ନମକ, ସୁପ୍ ହେଇଯିବ ରେଡ଼ି। ସମୋସା ଚଟନି, ଧର, ଚିୟର୍ସ।
ମୁଁ ସମୋସା ଖାଇବିନି, ଚପଟା ଖାଇବି। ଚିୟର୍ସ।
ପ୍ରବଳ ଥଣ୍ଡା। ତ ସାଙ୍ଗମାନେ, ଆପଣଙ୍କ ଏରିଆରେ ସବୁ ଥଣ୍ଡାର ମାତ୍ରା କେତେ କ'ଣ ବଢ଼ିଲାଣି, କେମିତି ଥଣ୍ଡା ଟିକେ ଆମକୁ ଜଣେଇବେ।
ପୁରା ଏକ ନମ୍ବର।
ତମେ କେତେ କ'ଣ ରୋଷେଇ କଲେ ବି ତମ ମମିର ଉପରେ କରିପାରିବନି। କଣ?
ତମେ କଣ ଆଜି ମମିର ମମି ରହୁଛ? ତମେ କଣ ହେଇଯାଇଛି କି ଗୋଟେ?
ଚିଡଉଛି ତମକୁ କାଇଁ ଚିଡୁନ ତ ସେଥିପାଇଁ।
ନାଇଁ, ଚିଡ଼ିବନି, ମମିଠୁ ମୁଁ ଶିଖିଛି।
ଶିଖିଲେ ମମିଠୁ ବେଟର ହବା କଥା।
କାହିଁକି ହେଲା?
ଏଠି ଟିକେ ଗରମ ଲାଗିଲା।
କଣ ଯୋଉ ଫଟୋ ଖାଇଲା।
ଫଟୋ ଫଟୋ ହେଇଗଲା। ଆଉ ତମ ଗାଁ କେମିତି ରାତି ପାଇଲେ ଯେ?
ଏନେ ଫଟୋ ଏନେ କରିଛି, ମୋ ଫଟୋ ହେଇଯାଇଛି।
ଯଦି ଫଟୋ ହେଇଗଲା ମୁଁ ଆଉ ଯିବିନି, ସତ କଥା କହୁଛି। ଏଇଟା ତମଟା?
ହଁ, ମୁଁ ତ ଚପ ଖାଇଛି। ଭିଡିଓ ଦେଖ, ମିଛ ହେଲେ ମୁଁ ଚପ।
ମୁଁ ଟିକେ ସମୋସା ଖାଇଛି, ଏତିକି ସରେଇ ଦେଲିଣି।
ତମେ ଖାଏ, ମୁଁ ଖାଲି
ତମେ ଚପ ବଦଳରେ ଆବସେଣ୍ଟ ମାଇଣ୍ଡ ତମ ଚପ ତମେ ତ ଖାଇଲଣି, ତମ ଚପଟା କିନ୍ତୁ ଏତେ ସାରା ଅଛି।
ମୁଁ ଟିକେ ଟିକେ
ମୁଁ ସିଆଡେ ଅନଉଛି, କଣ କହିଲେ ସମୋସା ଖାଇ ଦେଇଛନ୍ତି।
ମୁଁ ଟିକେ ଟିକେ ଖାଉଛି, ସରିଗଲି।
ଖୁଣ୍ଟି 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 ଖାଉଛି। ଆଉ ମିଛୁରି ସୁପ୍ ଗରମଟା।
ହଁ, ମୁଁ ଟିକେ ହେଇଲା।
ଯେମିତି ଗରମ ଚା ଫା ପିଇଲେ ଯେମିତି ଜିଭଟା ଲାଗେନି ଆଉ ଟେଷ୍ଟ ହବନି, ଟିକେ ପୋଡ଼ିଗଲେ ସେମିତି ଲାଗିଲା ଓଠଟା। ହଉ ଚାଲ ଖାଇବା ଏନ୍ଜୟ କରିବା। ଆଉ ତମେଟା ଖାଅ ନ ଖାଅ, ମୁଁ ଖାଇଦେବି।
ତମେ ଭାବ ତମ
ହଁ।
ରୁହ ହେ।
ତ ସାଙ୍ଗମାନେ, ମୋର ଖାଇବା ସରିଗଲାଣି। ଆଉ ଆପଣଙ୍କର ଗେଲି ଭାଉଜ ଜାଣିକି ଟିକେ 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 ଇଲି ଇଲି କରିକି ମୋତେ ଖାଉଛନ୍ତି। ଦେଖ, ଭଡ଼କ ବାହାରି ପଡ଼ିଲାଣି ସୁପ୍ ପି। ତ ଛାଡ଼ ସାଙ୍ଗମାନେ, ଆଜିର ଏଇ ସ୍ପେଶାଲ ଚର୍ଚ୍ଚାଟା କଣ କରୁଛନ୍ତି ଜାଣିଛ? ଏବେ ଯାଇଥିଲୁ ନା ତାଙ୍କ ଗାଁକୁ, ଏବେ ଆସିଛୁ ପୁଣି ଆଉଥରେ। କାଳେ ସକାଳ ମୋର ମୁଡ୍ ଖରାପ ହବ, କ'ଣ ହବ, କାଳେ ମୁଁ ଚେଞ୍ଜ କରିଦେବି, ଗାଁକୁ ନ ଯିବି, ସେଥିପାଇଁ ଏସବୁ ଦେଇକିରି ମୋତେ ପଠାଉଛି ହେଲା। ସେଥିପାଇଁ ଏ ଯୋଉ ଅତିଥି ଚର୍ଚ୍ଚାଟା ନାଇଁ, କେବଳ ସେଇଥିପାଇଁ କି ମୋତେ ରାତି ପାଇଲେ ଆମ ଗାଁକୁ ନେଇକି ଯିବେ ହେଲା। ଆଉ ଯିବୁ କ'ଣ ପାଇଁ ସେଇଟା ପୁଣି ଗଲେ ସେଠି ଜଣା ପଡ଼ିବ। ଆଉ ଏ ତ ସୋ ଫ୍ରେଣ୍ଡସ୍, ରହୁଛୁ।
ଜୟ ଜଗନ୍ନାଥ।
ହଁ। ଆଉ ଯଦି ଆମର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ ହେଲା, ଯେଉଁଟାକି ଆପଣମାନଙ୍କୁ ପୁରା ଫ୍ରିରେ ମାଗଣାରେ ଅଛି ହେଲା କି।